କୋରୋନା ଭାଇରସ ପାଇଁ ସମ୍ପୂର୍ଣ୍ଣ ବଡ଼ ଖବରଟି ଏବେ ଏବେ ଆସିଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏମିତି ଏକ ଗୁଜବ, ସାତଟି ତୁଳସୀ ପତ୍ର ଖାଇଲେ ପାଖ ମାଡ଼ିବନି କୋରୋନା ଭାଇରସ, ବଡ଼ ପଣ୍ଡାଙ୍କୁ ସ୍ୱପ୍ନରେ କହିଛନ୍ତି ବଡ଼ ଠାକୁର। ଏଭଳି ଗୁଜବ ଦୂରେଇ ରୁହନ୍ତୁ, ସନ୍ଦେହ ହେଲେ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ବର୍ତ୍ତମାନ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବର୍ତ୍ତମାନ ଚୀନରେ ବ୍ୟାପିଥିବା କୋରୋନା ଏବେ ବିଶ୍ୱବ୍ୟାପୀ କାୟାର ବିସ୍ତାର କରିସାରିଲାଣି। ଆଉ ଏଥିରୁ ଭାରତ ମଧ୍ୟ ବାଦ ପଡ଼ିନି। ଭାରତରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି। ଭାରତରେ ମଧ୍ୟ କୋରୋନା ସନ୍ଦେହଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ କିଛି କୋରୋନା ସନ୍ଦେହଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ଜଣାପଡ଼ିଛି। ଏଭଳି ସ୍ଥିତିରେ କୋରୋନାର ପ୍ରତିଷେଧକୁ ନେଇ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ହେଉଛି। ତ ଆପଣମାନେ ମଧ୍ୟ ଫେସବୁକ୍, ୟୁଟ୍ୟୁବରେ, ଟ୍ୱିଟରରେ ମଧ୍ୟ ଦେଖୁଥିବେ ଯେ ସବୁଆଡ଼େ ମିଥ୍ୟା ପ୍ରଚାର ହେଉଛି। ସାତଟି ତୁଳସୀ ପତ୍ର ଖାଇ କୋରୋନା ଭାଇରସ ଭଲ ହୋଇଯିବ ବୋଲି ଆପଣମାନେ ଗୁଜବ ଭାଇରସ ମଧ୍ୟ ଶୁଣୁଥିବେ। ତ ସୋସିଆଲ ମିଡ଼ିଆରେ ଏହିସବୁ ଗୁଜବକୁ ମଧ୍ୟ ଦୂରେଇ ରୁହନ୍ତୁ। ଏବଂ ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଏହି ଗୁଜବକୁ ମଧ୍ୟ ଜୋରଦାର ସେୟାର କରାଯାଉଛି। ଭାଇରାଲ ହେଉଥିବା ଗୁଜବ ଅନୁଯାୟୀ ପୁରୀ ବଡ଼ଦାଣ୍ଡକୁ କୋରୋନା ପାଇଁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି ବୋଲି ଏହା ମଧ୍ୟ ଓଡ଼ିଶାରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ତଥ୍ୟ। ଆପଣମାନେ ଏହି ଗୁଜବ ଠାରୁ ଦୂରେଇ ରୁହନ୍ତୁ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏମିତି ଏକ ଗୁଜବ, ସାତଟି ତୁଳସୀ ପତ୍ର ଖାଇଲେ ପାଖ ମାଡ଼ିବନି କୋରୋନା ଭାଇରସ, ବଡ଼ ପଣ୍ଡାଙ୍କୁ ସ୍ୱପ୍ନରେ କହିଛନ୍ତି ବଡ଼ ଠାକୁର। ଏଭଳି ଗୁଜବ ଦୂରେଇ ରୁହନ୍ତୁ। ବର୍ତ୍ତମାନ ସନ୍ଦେହ ହେଲେ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ। ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବେ, ତେବେ ଭଗବାନଙ୍କ ନାମରେ ଆପଣମାନେ ସାତଟି ତୁଳସୀ ପତ୍ର ଖାଇପାରିବେ। ତ ତାହା ନୁହେଁ କି ଆପଣମାନେ ସାତଟି ତୁଳସୀ ପତ୍ର ଖାଇଲେ କୋରୋନା ଭାଇରସ ଭଲ ହେଇଯିବ। ତ ଆପଣମାନେ ନିହାତି ଭାବେ ବୁଝିପାରୁଥିବେ। ତ ଏଇ ଥିଲା କିଛି ଇନଫର୍ମେସନ୍ ତ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ତ ଏଇ ଗୁଜବକୁ ଆପଣମାନେ ଦୂରେଇ ରୁହନ୍ତୁ। ଯଦି ଆପଣମାନେ ଭଗବାନଙ୍କୁ ମାନୁଛନ୍ତି, ମାନିଲେ ଭଗବାନ, ନ ମାନିଲେ ପଥର। ତ ସେଇଭଳି ଆପଣମାନେ ଯଦି ଭଗବାନଙ୍କୁ ମାନୁଥିବେ, ତ ଭଗବାନଙ୍କ ନାମରେ ତୁଳସୀ ପତ୍ର ଖାଇପାରିବେ। ତାହା ନୁହେଁ କି ସାତଟି ତୁଳସୀ ପତ୍ର ଖାଇଦେଲେ ଆପଣଙ୍କର ଭଲ ହେଇଯିବ। ବାସ୍, ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଚ୍ୟାନେଲରେ ନୂଆ ହେଇ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ସେୟାର କରିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ।